ଜିଲ୍ଲାର ଅମ୍ବାଭୋନା ବ୍ଲକ ଅଞ୍ଚଳକୁ ପଶିଲା ବନ୍ୟା ପାଣି। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ମହାନଦୀ କୁଳିଆ ଗାଁ ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଓ ବଡ଼ମାଲ ଆଦି ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିଲା। ବିଶେଷ କରି ବର୍ତ୍ତମାନର ସ୍ଥିତି ଅନୁସାରେ ସବୁଠୁ ଅଧିକ ପ୍ରଭାବିତ ଚିଖିଲି ଗ୍ରାମରେ ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସଙ୍ଗେ ସଙ୍ଗେ ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ଏହି ଗ୍ରାମ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଲୋକମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିବା ବେଳେ ଗାଁକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ସୁରକ୍ଷିତ ଭାବେ ବନ୍ୟା ଆଶ୍ରୟସ୍ଥଳକୁ ଆଣୁଛନ୍ତି। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.
କେନ୍ ଗାଁ?
ଗାଁ ଚିଖଲି, ଜ୍ୟେଷ୍ଠଚନ୍ଦ୍ର ପ୍ରଧାନ।
କାଣା ହେଇଛି ଏଇଟା? କେନ୍ ପାଣି ଢୁକୁଛି ଆପଣଙ୍କର ଗାଁକେ? କେତେ କାଣା ଅସୁବିଧା ହଉଛି?
ଆମର ଇନ ତ ଛତିଶଗଡ଼ ବେଶୀ ବର୍ଷା ହେଲେ ପାଣିଟା ପ୍ରାୟ ଆସି। ଓଡ଼ିଶାର ବର୍ଷା ତ ଆମର ଇନ ନା ଆସି, ଛତିଶଗଡ଼ ବର୍ଷା ହେଇଥିବା ଜଣାପଡ଼ୁଛି। ଆଉ ଇ ପାଏନ୍ ଯଦି ଖୋଲାସ ନାଇଁ ହେଇପାରବା ତାହେଲେ 17-18 କେ ଫେର୍ ଲଘୁଚାପ ଅଛି ବୋଲୁଛନ୍ ଛତିଶଗଡ଼ ଆଡ଼େ। ଯଦି ସେଟା ବର୍ଷା ପୁରା ଆଉ ବନ୍ୟା ହେବାର ପୁରା ସୁନିଶ୍ଚିତ ଅଛି।
ଇହାଦେ କେତେ ଦୂର ତକ ଢୁକଲାନ ପାଏନ୍? କେନ୍ତା ସ୍ଥିତି ଅଛି ଗାଁର ଇହାଦେ?
ଇହାଦେ ଗାଁ ପ୍ରାୟ ତଲ ଘରମାନଙ୍କୁ ଢୁକିଗଲାନ, ଉପର ଘରମାନଙ୍କୁ ପ୍ରାୟତଃ ନିଏ ଢୁକେ। ଜିନିଷପତ୍ର ଚଗାଚୁଗି କରୁଛନ୍, ଘର ଆଗେ ଖେଦିଲେନ, ମନୁଷ୍ୟମାନେ ଯିଏ ଯେନ୍ତା ପଲେଇ ବସଲେନ ବି।
ପ୍ରଶାସନ ପକ୍ଷରୁ କାଣା କାଣା କରୁଛନ୍?
ପ୍ରଶାସନ ପକ୍ଷରୁ ବନ୍ୟାସ୍ଥଳୀ ରନ୍ଧା ବଢ଼ା ହେଇଛି କହୁଛନ୍, କହ ତ ଆମେ ତ ନିଏ ଦେଖୁ ସେ ଜାଗାକେ। ରନ୍ଧା ବଢ଼ା ହେଇଛି, ଖାଇ ଆସ ବୋଲି କହୁଥିଲେ।
ଆପଣଙ୍କୁ ଯିବାର ଲାଗି କିଛି କହିଲେ ନା, ଅନୁରୋଧ କଲେ ନା?
ଗାଁ ଥି କହୁଥିଲେ ତ, ସେ ସରପଞ୍ଚ ତ ନା ଆସିପାରିଲେ। ସେ ଆଜି ଗାଁ ଥି କହୁଥିଲେ ରନ୍ଧା ବଢ଼ା ହେଇଛି, ଚାଲ ଖାଇଯିମା କହିକିରି।
ତ ଇହାଦେ କେନ୍ତା କେନ୍ତା ସ୍ଥିତି ଅଛି ଗାଁର? ପାଏନ୍ କେତେ?
ପାଏନ୍ ତ ଅଳ୍ପ ବଢ଼ୁଛି, ବଢ଼ବାଟା ଇହାଦେ ବେଶୀ ନା ବଢ଼ବା।
ଯଦି ଜହ ବଢ଼ିଲେ ବର୍ଷା ହେଲେ?
ବର୍ଷା ଯଦି ଇଟା ହେଟା ପରେ କହେନି, କାଲି ଯଦି ଇଟା ଖୋଲା ଡ୍ୟାମ୍ ନା କରିଥିବା, ଯଦି ସେ 17-18 ଫେର୍ ଲଘୁଚାପ ହେବା ବୋଲୁଛନ୍, ସେଟା ବେଶୀ ବଡ଼ ଭୟଙ୍କର ଲଘୁଚାପ ଅଛି ବୋଲୁଛନ୍। ସେ ଲଘୁଚାପ ଯଦି ପଲେଇ ଆସିଲା, ପୁରା ଆଉ ବନ୍ୟା ହେବାର ପୁରା ସୁନିଶ୍ଚିତ ଅଛି।
କେତେ କ'ଣ ଗାଁ ଏଇଟା ଏନ୍ତା ହେଇଛେ ବୋଲି ଶୁଣି?
ଆମର୍ ଗାଁ ତ ଟିକେ ବେଶୀ ବୁଡ଼ସି, ବାକି ଗାଁ ଟିକେ ଅଳ୍ପ ଅଳ୍ପ ବୁଡ଼ସି।
କେନ୍ ଗାଁ?
ଚିଖଲି।
ହଁ, ତ କାଣା ହେଇଛି ଆଜ୍ଞା, କୁହନ୍ତୁ ଏଇଟା ଟିକେ।
ଏଇଟା ବନ୍ୟା ଜଳ ଆସିଛି ଆଜ୍ଞା, ଆଉ ଏ ତଲର ଘରମାନଙ୍କୁ ପଶିଗଲାନ। ଆଉ ଏଇଟା ପ୍ରାୟ ପ୍ରତିବର୍ଷ ଆସୁଛି ପାଖାପାଖି। ଆଉ ଆମେ ଏଇଟା ପିଲା ଛୁଆ ଧରିକିରି ଗଣ୍ଠିଆପାଲି ପ୍ରାୟ ଯାଏସୁଁ। ସେ ସ୍କୁଲ ଅଛି, ଫ୍ଲଡ୍ ସେଣ୍ଟର ଅଛି, ସେନ ପ୍ରାୟ ରହେସୁଁ।
ତ କେନ୍ ସ୍ଥିତି ଲାଗି ଏଇଟା ଉପୁଜିଛି ଟିକେ କୁହନ୍ତୁ, କେନ୍ ବ୍ୟାରେଜ?
ଏଇଟା ପାଖେ ଅଛି କଲମା ବ୍ୟାରେଜ, ଆଉ ତା ଚନ୍ଦରପୁର ଆଗେ ବି ଗୋଟେ ବ୍ୟାରେଜ ଅଛି। ଆଉ ଇନ ତ ବର୍ଷା ପ୍ରାୟ ହେତେ ନା କମ୍ ହେଇଛି। ସେ ବ୍ୟାରେଜ ଆମର ହିସାବରେ ବ୍ୟାରେଜ ମାନଙ୍କର ପାଣିଟା ଆସୁଛି। ଆଉ ଏଇଟା ଫସଲ ପ୍ରାୟ ସବୁ ସରିଯିବା ଆଜ୍ଞା, ଯାହା ଚାଷ ହେଇଥିଲା ଗାଁର।
ତ ଇହାଦେ ସ୍ଥିତି କେନ୍ତା ଅଛି? ପାଏନ୍ କେତେ ଦୂର ତକ ପହଞ୍ଚିଲା?
ଇ ତଲର ଘର, ହଁ, ତଲର ଘର ମାନଙ୍କୁ ପ୍ରାୟ ପଶିଲା ନା ଆଜ୍ଞା ଇହାଦେ।
ଇହାଦେ ଆପଣଙ୍କ ଗାଁ କେନ୍ତା କାଣା କରୁଛନ୍?
ଗାଁର ଏଇଟା ପିଲା ଛୁଆ ସବୁକୁ ପଠଉଛୁ ଗଣ୍ଠିଆପାଲି ପାଖର ଗାଁ, ସେ ସ୍କୁଲକେ। ଆଉ ଫ୍ଲଡ୍ ସେଣ୍ଟର ବି ସେନୁ ଅଛି, ସେନ୍କେ ପଠଉଛୁ ସମସ୍ତଙ୍କୁ।
ତ ଇହାଦେ ଘର ମାନଙ୍କୁ କେନ୍ତା ସ୍ଥିତି ରହିଛି, କାଣା ରହିଛି?
ଘର ମାନକେ ଛାତ ଉପରକେ ସାମାନ ପତ୍ର ସବୁ ଚଢ଼ା ହେଇଛି, ଆଉ ଅଛୁ ଏଟା। ତାରପରେ ଆଉ ଟିକେ ବଡ଼ ହେଲେ ଯିମୁ ସବେ ଗଣ୍ଠିଆପାଲି।
ପ୍ରଶାସନିକ ସ୍ତରରେ କେନ୍ତା କାଣା କୁହାଯାଇଛି ଆପଣମାନଙ୍କୁ?
ପ୍ରଶାସନିକ ସ୍ତରରେ ଆସିକରି ଚାଲ କହୁଛନ୍ ସେଟା ଗଣ୍ଠିଆପାଲି ସମସ୍ତେ।
କେତେ କେତେ ପାଏନ୍ ଅଛି ଇହାଦେ ଗାଁ ଭିତରେ, ଆଣ୍ଠେ ଉପରେ?
ହଁ, ଗାଁ ଭିତରେ ଆଣ୍ଠେ ଉପରେ ଅଛି। ସେ ଆପଣ ତ ଆସିଛନ୍, ଦେଖିଛନ୍ ବି, ସେ ଆଣ୍ଠେ ଉପରେ ପାଏନ୍ ଅଛି ଗାଁ ଭିତରେ।
ତ କେତେଟା ଘର ମାନଙ୍କୁ ଢୁକଲାନ କାଣା?
ପ୍ରାୟ 10-15% ଘରକେ ଢୁକଲାନ ପାଣି।
ତ ପାଏନ୍ ବଢୁଛି?
ପାଏନ୍ ବଢୁଛେ ବର୍ତ୍ତମାନ।
ତ ସ୍ଥିତି ଯେହେତୁ ପାଏନ୍ ବଢୁଛେ, ସ୍ଥିତି
ହଁ, ଗମ୍ଭୀର ହେଇପାରେ। ବର୍ଷା ହେଲେ ଟିକେ ଅସୁବିଧା ହେବା ବେଶୀ।
ସବୁଠୁ କାଣା କାଣା ଜହ କ୍ଷତି ସହିବେ ଆପଣ?
କ୍ଷତି ମାନେ ଫସଲ ତ ପୁରା ନା ହୁଏ ଆଜ୍ଞା। ତାରପରେ ଯାହା ଇ କୁକୁଡ଼ା ଫୁକୁଡ଼ା ବତକ ଫତକ ଥିସନ୍, ସବୁ ପ୍ରାୟ ପଲେଇ ଆସନ୍ ଏଇ ବନ୍ୟା।
ଆପଣଙ୍କର ପରିଚୟ ଟିକେ ଦେବେ।
ରାଜକିଶୋର ପୁରୋହିତ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍।
ତ ଆଜ କେନ୍ ଦଳ ତରଫରୁ କେନ୍ ଜାଗାକେ ଆଇଛନ୍, କାଣା ସିଚୁଏସନ୍ ଦେଖୁଛନ୍ ଆର୍ କାଣା କାଣା ଆପଣ ଅନୁରୋଧ କରୁଛନ୍ ଲୋକମାନଙ୍କୁ?
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଆସିଛୁ ଯେ ଲୋକଙ୍କର ଇ ବନ୍ୟାରେ ପ୍ରଭାବିତ ହେଇଛନ୍, ତାଙ୍କୁ ବୁଝେଇ ସୁଝେଇକରି।
ଆମର ତାମାନେ ବସ୍ତି ଭିତରେ ରହିଯାଇଛନ୍ ବହୁତ ଲୋକ, ତାଙ୍କୁ ବୁଝେଇକିରି ସେ ଆମର ବନ୍ୟା ଆଶ୍ରୟସ୍ଥଳୀକେ ଯିବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଯେହେତୁ ପାଣିର ବେଗ ଟିକେ ଦ୍ରୁତ ଗତିରେ ବଢ଼ି ଚାଲିଛି, ତେଣୁକରି ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଆସିଛୁ। ଆଉ ତାଙ୍କୁ
କେନ୍ ଗାଁରେ ଅଛନ୍ ଏଇଟା, କେନ୍ କେନ୍ ଗାଁରେ ମହାନଦୀ?
ଆମେ ଆସିଛୁ ଚିଖଲି ଗ୍ରାମକୁ, ତାପରେ ଆମେ ଅନ୍ତରାଡ଼ିକୁ ଯିବୁ, ତାପରେ ଆମ ବେନିଆପାଲି ଜାଗାକୁ ଯିବୁ ଆଉ ଘୁଘୁରାପାଲିକୁ। ଏ ଚାରି ଗାଁକୁ ଅନୁଧ୍ୟାନ କରିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ତ କାଣା କରୁଛନ୍ ଏଇ ଜାଗାରେ ଆପଣ? କେତେ ପାଣି ଅଛି, ସିଚୁଏସନ୍ କେନ୍ତା ଦେଖୁଛନ୍ ଆପଣ?
ଆମର ଥିବାର ପିରିୟଡ଼ ଭିତରେ ପାଣିଟା ତ ଦ୍ରୁତ ଗତିରେ ବଢ଼ି ଚାଲିଛି, ତେଣୁକରି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ବୁଝାସୁଝା କରିକି ଆଶ୍ରୟସ୍ଥଳୀକୁ ନିଆଯାଉଛି। ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଉଛି। ପ୍ରଶାସନ ତରଫରୁ କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ଆଜ୍ଞା, ଡରବାର ନାହିଁ। ହଁ, କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଆଲଫନ୍ସ ବିଲୁଙ୍ଗ, ବିଡ଼ିଓ ଅମ୍ବାଭୋନା।
ତ କାଣା କହିବା ଆଜ୍ଞା, ଆପଣ ଅମ୍ବାଭୋନା ବ୍ଲକରେ କି ମହାନଦୀର ପାଣି କେନ୍ କେନ୍ ଗାଁକେ ଆସିଛେ, ସେଥିପାଇଁ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ କେମିତିକିରି ଆପଣ ରେସ୍କ୍ୟୁ କରୁଛନ୍?
ଆମର ଚାରିଟା ଗାଁ ମେନ୍ ତ ଚିଖଲି, ଯେଉଁଟାକି ଗତ ବର୍ଷ ବି ପାଣି ଏମିତି ପଶି ଯାଇଥାଏ, ଏ ବର୍ଷ ବି ସେମିତି ଆସିଛି। ତାପରେ ବେନିଆପାଲି ଅଛି, ଅନ୍ତରାଡ଼ି, ଘୁଘୁରାପାଲି ଅଛି। ତ ବିଶେଷ କରି ଏ ବର୍ଷ ଆମର ଯେଉଁଠିକି ଚିଖଲିରେ ଟିକେ ପାଣିଟା ଏବେ ପଶୁଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଏବେ ଏତେ ରାପିଡ଼ ନାହିଁ ଯେମିତି ଆମେ ଗତ ବର୍ଷ ଦେଖିଛୁ। କିନ୍ତୁ ଏଠି ଟିକେ ସ୍ଲୋଲି ଏଟା ଟିକେ ଇନକ୍ରିଜ୍ ହେଉଛି। ଆଉ ପ୍ରଶାସନ ସଜାଗ ରହିଛି, ପବ୍ଲିକ ବି ସଜାଗ ରହିଛନ୍ତି, ଆଉ ସମସ୍ତେ ଡିପାର୍ଟମେଣ୍ଟ ବି ଅଛନ୍ତି। ଆଉ ବିଶେଷ କରି ଏ ଚିଖଲି ଗାଁର ଯେଉଁମାନେ କି ଓଲ୍ଡ ଏଜ୍ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ବି ଆମେ ସେ ଗାଁରୁ ନେଇ ଆସିଛୁ ସ୍କୁଲରେ, ତାଙ୍କର ପାଇଁ ବି ଖାଇବା ପିଇବା ପାଇଁ ବି ଆୟୋଜନ କରିଦେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟ୍ରୋଲରେ ଅଛୁ, ତଥାପି ଆମେ ସଜାଗ ରହିଛୁ, କାହିଁକି ନ୍ୟୁଜ୍ରେ ବି ଆସୁଛି କି 17 ତାରିଖ ବି ବର୍ଷା ହେଇପାରେ, 18 ତାରିଖ ବି ହେଇପାରେ। ଆମେ ସେଟାକୁ ବି ଲକ୍ଷ୍ୟ କରୁଛୁ, କେମିତି ଏଟାକୁ ଆମେ ସମସ୍ତଙ୍କର କୋଅପରେସନରେ ଠିକ୍ ଭାବରେ ନେଇପାରିବୁ, ସେଇଟା ଆମେ ଚିନ୍ତା କରୁଛୁ।
ତ କେନ୍ କେନ୍ ଡିପାର୍ଟମେଣ୍ଟ ଲାଗିଛନ୍ ଆପଣଙ୍କ ସାଙ୍ଗରେ?
ଆମର ସାଙ୍ଗେ ଫାୟାର ବାଲା ବି ଅଛନ୍ତି, ତାପରେ ଆପଣଙ୍କର ପୋଲିସ ଅଛନ୍ତି, ମେଡ଼ିକାଲ ଟିମ୍ ଅଛି, ଆଉ ତାପରେ CDPO ସେମାନଙ୍କର ବି ଅଛନ୍ତି, RWS ଅଛନ୍ତି, ତହସିଲଦାର ଅଛନ୍ତି, ମୁଁ ଅଛି, ସମସ୍ତେ ପ୍ରାୟ ପ୍ରେଜେଣ୍ଟ ଅଛୁ। ଏବଂ ମୋର ପାଖରେ ଆମର ଏଇ ପାଖର ସରପଞ୍ଚ ବି ଅଛନ୍ତି। ତ ଆମେ ସମସ୍ତେ ମୁକାବିଲା କରୁଛୁ।
ସମସ୍ତେ ମିଶିକିରି ମୁକାବିଲା
ଭଗବାନଙ୍କର ସହାୟତାରେ ହେଇଯାଉ, ଆମେ କାମନା କରୁ କି ଧୀରେ ଧୀରେ ରିସେସ୍ ହେଇଯାଉ, ପାଣିଟା କମିଯାଉ, ନିଜ ନିଜ ଘରେ ଶାନ୍ତିରେ ରହିବେ ବୋଲି ଆମେ ଆଶା ବି କରୁଛୁ।
Thank you, thank you.